ସାଂସ୍କୃତିକ ଅନୁଷ୍ଠାନ ପଦମପୁର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ କରୁଛେ। ଆସନ୍ତା 27 ତାରିଖ ଦିନ, ଶେଷ ଶନିବାର ଦିନ ଆମର ଗଳ୍ପ ଆସର ରହିଛେ। ସଭେ ସନ୍ଧ୍ୟାରେ 5 ବଜେ ଗଳ୍ପ ଆସରକେ ଆସିବେ। ଦ୍ୱିତୀୟତଃ 25 ତାରିଖରେ ଆମର ଅନୁଷ୍ଠାନର ମୋ କଣ୍ଠେ ଜଗନ୍ନାଥ ଗ୍ରୁପର ଭଜନ ସମାରୋହ ଅଛି ମେହେରପଡ଼ାରେ। ସେନ୍କେ ସନ୍ଧ୍ୟାରେ ସମସ୍ତେ 25 ତାରିଖ ସନ୍ଧ୍ୟାରେ ଶୀତଳ ଷଷ୍ଠୀ ଉପଲକ୍ଷେ ହେଉଥିବାର ଭଜନ ସମାରୋହରେ ଆପଣମାନେ ଯୋଗଦାନ କରିବେ ମେହେରପଡ଼ାରେ। ସବକେ ଭକ୍ତମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ସବେ ଶୁନି ହେବେ ଆଉ ବଢ଼ିଆ କାର୍ଯ୍ୟକ୍ରମଟେ ଦେଖିବେ। ମୋ କଣ୍ଠେ ଜଗନ୍ନାଥର କଳାକାରମାନେ ଭଜନ ପରିବେଷଣ କରିବେ। ଆଉ ଗୋଟେ କଥା ଆପଣମାନେ ଜାଣିକରି ଖୁସି ହେବେ ଯେ ଓଡ଼ିଶାର ସାହିତ୍ୟ ଅନୁଷ୍ଠାନମାନଙ୍କର ସମ୍ପାଦକମାନଙ୍କୁ ସମ୍ମାନିତ କରାଯାଉଛି। କୈବଲ୍ୟ ସାହିତ୍ୟ ସଂସଦ, ଯେନ୍ କୈବଲ୍ୟ ସାହିତ୍ୟ ସଂସଦ ବିଶ୍ୱ ପ୍ରତିଷ୍ଠିତ ଅଟେ ଏବଂ ସେଇଦିନ ତାଙ୍କର ପୁରସ୍କାର ସେ ଗ୍ରହଣ କରିବେ। ବିଶ୍ୱରୁ ଆସିଥିବା ୱାର୍ଲଡ ଫେମସ୍ ଅର୍ଗାନାଇଜେସନ୍ କୈବଲ୍ୟ ସାହିତ୍ୟ ସଂସଦ, ସେ ତାର ପୁରସ୍କାର ବି ସେଦିନ ଗ୍ରହଣ କରିବେ, ସେଟା ଦିଆହେଇଛେ। ଆଉ ଆମକୁ ମାନଙ୍କୁ ବି ଆମର ଅନୁଷ୍ଠାନକେ ସମ୍ପାଦକକୁ ସମ୍ମାନିତ କରବାର ଅଛି। ମୁଇଁ ଆଜ କଟକ ଯାତ୍ରା କରୁଛେଁ। ଆପଣମାନଙ୍କର ଆଶୀର୍ବାଦ ଦଉନ୍, ଆଶୀର୍ବାଦ ସାଙ୍ଗେ ଶୁଭକାମନା ଦଉନ୍, ସବୁ ପ୍ରକାର ସହଯୋଗ କରୁନ୍। ଆପଣମାନେ ଦେଖିବେ, ଏଇ ସିର୍ଜନା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଆହୁରି ଉପରକେ ଯିବା ଆଉ ଆହୁରି ଉନ୍ନତି କରିବା। ଧନ୍ୟବାଦ, ନମସ୍କାର, ଜୁହାର।